ସମ୍ବଲପୁରରେ ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ବନ୍ଦ ରହିବ। ସମସ୍ତ ମୋବାଇଲ ସେବା ପ୍ରଦାନକାରୀଙ୍କ ଇଣ୍ଟରନେଟ୍ ଏବଂ ଡେଟା ସର୍ଭିସ ବନ୍ଦ ରହିବ। ସେଭଳି ବନ୍ଦ ରହିବ ବ୍ରଡବ୍ୟାଣ୍ଡ ଡାଏଲ୍ ଅପ୍ ସିଷ୍ଟମ। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଶାନ୍ତି ବଜାୟ ରଖିବା ପାଇଁ ଏଭଳି ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଛି। ସେପଟେ ସମ୍ବଲପୁରରେ ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ଆଜିଠାରୁ ଅଧିକ ସମୟ କର୍ଫ୍ୟୁ କୋହଳ କରିଛି ଜିଲ୍ଲା ପ୍ରଶାସନ। ସକାଳେ 4 ଘଣ୍ଟା ଏବଂ ଅପରାହ୍ନରେ 2.5 ଘଣ୍ଟା କୋହଳ କରାଯାଇଛି। ସକାଳ 7:30ରୁ 11:30 ପର୍ଯ୍ୟନ୍ତ ଏବଂ ଅପରାହ୍ନରେ 3:30ରୁ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ସମ୍ବଲପୁରରେ ଅଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ ଏବଂ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ। ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ରହି ଘଟଣା ଉପରେ ନଜର ରଖିଛନ୍ତି। ହନୁମାନ ଜୟନ୍ତୀ ରାଲି ବେଳେ ହିଂସାକାଣ୍ଡ ଘଟଣାରେ ଆଉ 6 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ମୋଟ ଗିରଫଦାରୀ ସଂଖ୍ୟା 85କୁ ବୃଦ୍ଧି ପାଇଥିବା ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ହିଂସାକାଣ୍ଡ ସମୟର ସିସିଟିଭି ଫୁଟେଜକୁ ନେଇ ଛାନଭିନ ଚଳାଇଛି ସମ୍ବଲପୁର ପୋଲିସ। ଏସ୍ପି କହିଛନ୍ତି, ଗଣ୍ଡଗୋଳକାରୀ ଯେଉଁଭଳି ପେଟ୍ରୋଲ ବୋମା ଷ୍ଟକ୍ କରି ରଖିଥିଲେ, ସେଥିରୁ ଏହା ଯୋଜନାବଦ୍ଧ ଅପରାଧ ବୋଲି ଜଣାପଡୁଛି। ଗଣ୍ଡଗୋଳ ପରେ ଘରକୁ ଘର ତଲାସି କରାଯାଇଛି। ଯେଉଁମାନଙ୍କ ଘରୁ ପେଟ୍ରୋଲ ବୋମା ଜବତ କରାଯାଇଛି, ସେମାନଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ। ସରକାରୀ ଜାଗା କବ୍ଜା କରିଥିବେ କିମ୍ବା ସଂଗଠିତ ଅପରାଧରେ ସମ୍ପୃକ୍ତ ଥିବେ, ସେମାନଙ୍କ ଘର ଉପରେ ବୁଲଡୋଜର ଚଢ଼ିବ। କେମିତି ଗଣ୍ଡଗୋଳ ହେଲା ତାର ତଦନ୍ତ ଚାଲିଛି। ଏଥିରେ କାହାର ତ୍ରୁଟି ରହିଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆହୁରି 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ ସମ୍ବଲପୁରରେ, ଏ ପଦକ୍ଷେପ ନିଆଯାଇଛି। କଟକଣା ପୁଣି ବଢ଼ାଯାଇଛି। 24 ଘଣ୍ଟା ପର୍ଯ୍ୟନ୍ତ ସବୁ ପ୍ରକାର ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଶ୍ରବଣ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ଗୃହ ବିଭାଗ ନିଷ୍ପତ୍ତି ନେଇଛନ୍ତି ଯେ ଆଉ 24 ଘଣ୍ଟା ଧରି ଇଣ୍ଟରନେଟ ସେବାକୁ ବନ୍ଦ କରାଯିବ, ଯାହା ଫଳରେ ସହରରେ ଶାନ୍ତି ଆଉ ଅଧିକ ଶୀଘ୍ର ହେଇପାରିବ ବୋଲି ଯାହା ଆଶା କରାଯାଉଛି, ତାହା ନିଷ୍ପତ୍ତି ନେଇଛନ୍ତି। ଗତକାଲି ଯୋଉ ଆସିଥିଲେ ଡିଜି ଏବଂ ଏସ୍ଆରସିଙ୍କ ଯୋଉ ସମୀକ୍ଷା ବୈଠକ ଯୋଉ ରହିଥିଲା, ସମୀକ୍ଷା ବୈଠକ ପରେ ଏ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଧୀରେ ଧୀରେ ସମ୍ବଲପୁରରେ ଶାନ୍ତି ଫେରୁଛି, ତେଣୁକରି ତାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି ଏବଂ ଇଣ୍ଟରନେଟ ସେବା ଯେତେ ବନ୍ଦ ରହିବ, ସହରରେ ଶାନ୍ତି ସେତେ ଶୀଘ୍ର ଫେରିବ। ଏବଂ ସେପଟେ ସମ୍ବଲପୁର ଏସପି ସୂଚନା ଦେଇଛନ୍ତି, ମୋଟ 85 ଜଣଙ୍କୁ ଗିରଫ କରାଗଲାଣି। ଗତକାଲି ରାତି 6 ଜଣଙ୍କୁ ଗିରଫ କରାଯାଇଛି। ସେଭଳି ଭାବରେ ଯୋଉମାନେ ସରକାରୀ ଜାଗାରେ ଘର କରିଛନ୍ତି ଏବଂ ସେଠାରେ ସେମାନେ ଯୋଉ ଅପରାଧ ଘଟଉଛନ୍ତି, ସେ ସ୍ଥାନ ଗୁଡ଼ିକୁ ତୁରନ୍ତ ଚିହ୍ନଟ କରାଯିବ। ମହାନଗର ନିଗମ, ତହସିଲ ପକ୍ଷରୁ ଚିହ୍ନଟ କରାଯିବ ଏବଂ ସେ ଘର ଗୁଡ଼ିକୁ ଭଙ୍ଗାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଏହା ତ ପରବର୍ତ୍ତୀ ପର୍ଯ୍ୟାୟରେ ନିହାତି ଭାବେ ହେବ, କିନ୍ତୁ ବର୍ତ୍ତମାନ ସହରରେ କିଭଳି ଶାନ୍ତି ଫେରେଇ ଅଣାଯିବ, ତାକୁ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ରହିଛି। ସବୁଠାରେ ଲୋକଙ୍କୁ ନିବେଦନ କରାଯାଉଛି। ସେଥିପାଇଁ ଯୋଉ କର୍ଫ୍ୟୁରେ ମଧ୍ୟ କୋହଳ ଟିକେ କରାଯାଇଛି। ଆଜି ସକାଳ 7:30ଟାରୁ ଦିନ ପ୍ରାୟ 11:30 ପର୍ଯ୍ୟନ୍ତ ଏ କୋହଳ ରହିଛି। 11:30 ପୁଣି କର୍ଫ୍ୟୁ ଆରମ୍ଭ ହବ, ପୁଣି ଦିନ 3:30 ପର୍ଯ୍ୟନ୍ତ।
ଆପଣ ଶ୍ରବଣ କହିଲେ ଯେ ସେ କିଭଳି ଭାବରେ ଶାନ୍ତି ବଜାୟ ରହିବ ସେ ନେଇ ପଦକ୍ଷେପ ନିଆଯାଉଛି ଏବଂ ଆହୁରି 24 ଘଣ୍ଟା ଇଣ୍ଟରନେଟକୁ ବନ୍ଦ କରାଯାଇଛି। ସେହିଭଳି 6.5 ଘଣ୍ଟା କର୍ଫ୍ୟୁ କୋହଳ କରାଯାଉଛି ଆଜି। ତେଣୁ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ଆମେ କହିପାରିବା। ସ୍ୱାଭାବିକ ସ୍ଥିତି ଫେରୁଛି ସମ୍ବଲପୁରରେ, ଶ୍ରବଣ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, 6 ଘଣ୍ଟା କର୍ଫ୍ୟୁ ଯେତେବେଳେ କୋହଳ କରାଯାଉଛି, ଲୋକମାନେ ତାଙ୍କର କାମ କରିପାରୁଛନ୍ତି। ଯୋଉ ଛୋଟ ଛୋଟ ବେପାରୀ ମାନେ ଅଛନ୍ତି, ଯୋଉ ଗାଁ ଗହଳିରୁ ଆସୁଛନ୍ତି ବେପାର କରିବା ପାଇଁ, ସେମାନେ ମଧ୍ୟ ତାଙ୍କର ବ୍ୟବସାୟ କରିପାରୁଛନ୍ତି। ଏବଂ ଏଥିରେ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ କେମିତି ଗଣ୍ଡଗୋଳ ନ ହଉ, ନିଜେ ବଜାରକୁ ଯାଇ ଘରକୁ ପୁଣି କେମିତି ଶାନ୍ତିରେ ଫେରି ଆସିବା, ସେଇଟା ହିଁ ସମସ୍ତେ ଚାହୁଁଛନ୍ତି। ଏବଂ ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଚେଷ୍ଟା ଜାରି ରହିଛି। ବିଭିନ୍ନ ସ୍ଥାନରେ ଯୋଉ ସିନିୟର ଲୋକମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛନ୍ତି କେମିତି ଶୀଘ୍ର ସ୍ୱାଭାବିକ।
ସ୍ଥିତିକୁ ସମ୍ବଲପୁର ସହରକୁ ଫେରାଇ ଅଣାଯିବ, ସେ ସେଥିପାଇଁ ଚେଷ୍ଟା କରୁଛନ୍ତି। କାରଣ 30 ବର୍ଷ ପରେ ସମ୍ବଲପୁରରେ ପୁଣି କର୍ଫ୍ୟୁ ହେଇଛି। ତେବେ ଯୋଉମାନେ ସେ 30 ବର୍ଷ ପୂର୍ବର କର୍ଫ୍ୟୁ ଦେଖିଛନ୍ତି, ସେମାନେ ନିହାତି ଭାବେ ଭୟଭୀତ ରହିଥିଲେ ଏବଂ ଯେତେବେଳେ ଡିଜି ସମ୍ବଲପୁରକୁ ଆସି ଏଠାରେ 2 ଦିନ ହେଲାଣି ରହିଛନ୍ତି, ନିଶ୍ଚିତ ଭାବେ ଲୋକଙ୍କ ମନରୁ ଟିକେ ଭୟ ଦୂର ହେଇଛି ଏବଂ ଲୋକମାନେ ମଧ୍ୟ ଆଶ୍ୱସ୍ତ ନିହାତି ଭାବେ ହେଇଛନ୍ତି। ଯେହେତୁ ଡିଜି ଏବଂ ଗତକାଲି ଯୋଉଭଳି ଭାବରେ କହିଲେ ଯେ ଯୋଉମାନେ ଅପରାଧୀ ଘଟେଇଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁମାନେ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗିରଫଦାରୀ ସଂଖ୍ୟା 85କୁ ବୃଦ୍ଧି ପାଇଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। 6.5 ଘଣ୍ଟା ଆଜି କର୍ଫ୍ୟୁ କୋହଳ କରାଯାଉଛି ସମ୍ବଲପୁରରେ। ସେପଟେ 24 ଘଣ୍ଟା ପାଇଁ, ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।